Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶାଲ ରେସିପି ମାଣ୍ଡିଆ ଲଡ଼ୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ୟାନ୍ରେ ଗୁଡ଼ ନେଇନେବା। ଗୁଡ଼ ନେଇକି ସେଥିରେ ଅଳ୍ପ ପାଣି ଦେଇକି ଆମେ ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ମଝିରେ ଟିକେ ଟିକେ ଚଲାଉଥିବେ। ଗୁଡ଼ ଆମର ମେଲ୍ଟ ହେଲା ଭିତରେ ଆମେ ଆଉ ଗୋଟେ ପ୍ୟାନ୍ରେ 2 ଚାମଚ ଘିଅ ନେଇଯିବା। ଘିଅ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ଗିନା ମାଣ୍ଡିଆ ଚୁନା ନେଇଯିବା। ମାଣ୍ଡିଆ ଚୁନାକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ମୁଁ ଏଠି ଗୋଟେ ଗିନା ମାଣ୍ଡିଆ ଚୁନାରେ ମୁଁ 7-8 କ୍ୟୁବ୍ ଗୁଡ଼ ନେଇଛି, ଆପଣ ମିଠା ଦେଖିକି ନେବେ। ଟିକେ ଏମିତି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ଚୁନାକୁ ଭାଜିବେ। ଏଥିରେ ଆମେ ଆଲମଣ୍ଡ ଆଉ କାଜୁକୁ ହାଲକା ଗ୍ରାଇଣ୍ଡ କରିକି ଦେଇଦେବା। ଦେଇକି ଆମେ 2ରୁ 3 ମିନିଟ୍ ଭାଜି ନେବା ଭଲ ଭାବରେ। ତ 2ରୁ 3 ମିନିଟ୍ ଆମର ହେଇଗଲାଣି, ଭଜା ଆମର ହେଇଗଲାଣି, ଆମର ଚୁନା ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ମିଲ୍କ ପାଉଡ଼ର ଦେବା। ଏଠି ଗୋଟେ ଗିନାରେ 2 ଚାମଚ ମୁଁ ଅମୁଲ ପାଉଡ଼ର ନେଇଛି। ତ ଗୋଟେ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବେ, ନହେଲେ ମଝିରେ ବିଣ୍ଡି ରହିଯିବ। ଅମୁଲ ଭଲ ଭାବରେ ମିକ୍ସ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ଆମେ ଅଳେଇଚ ପାଉଡ଼ର ପକାଇବା, ତାକୁ ଭଲ ଭାବରେ ମିଶାଇ ନେବା। ତ ଏପଟେ ଗୁଡ଼ ମଧ୍ୟ ଦେଖନ୍ତୁ ଆମର ମେଲ୍ଟ ହେଇଗଲାଣି। ତାକୁ ଶିରା ପରେ ଆମେ ତାର ଯେଉଁ ଆଣୁଛେ ସେ ତାର ଆଣିବା ଦରକାର ନାହିଁ, ଖାଲି ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ତାପରେ ଅଳ୍ପ ଅଳ୍ପ କରିକି ମାଣ୍ଡିଆ ଚୁନାରେ ଦେବା। ତାକୁ ଚାମଚ କି ପିତପାତିଆ ଦ୍ୱାରା ହିଁ ତାକୁ ମିଶାଇବେ, ନହେଲେ ଗରମ ହାତ ଫୋଟକା ହେଇଯିବ। ତ ସବୁତକକୁ ଆମେ ଧୀରେ ଧୀରେ କରିକି ମିଶାଇ ନେବା। ସ୍ପାଚୁଲାରେ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଗୋଟେ 2ରୁ 3 ମିନିଟ୍ ପାଇଁ ଛାଡ଼ିବା। ତାପରେ ହାତ ଦ୍ୱାରା ଆମେ ତାକୁ ମିଶାଇବା।
ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଗଲାଣି। ବେଶୀ ଥଣ୍ଡା କରିବେନି, ଗରମ ଗରମରେ ହିଁ ଘିଅ ହାତ ହେଇ ହେଇ ତାକୁ ଲଡ଼ୁ ଆକାର କରିନେବେ। ଦେଖନ୍ତୁ, ଲଡ଼ୁ ହେଇଗଲା ଆମର। ମୁଁ ଉପରେ ଗୋଟେ କାଜୁ ଦେଇକି ତାକୁ ଗାର୍ନିସ୍ କରିନେଇଛି। ଏପରି ଆମେ ସବୁତକ ଲଡ଼ୁକୁ ବନେଇ ନେବା। ମାଣ୍ଡିଆ ଲଡ଼ୁ ଆମର ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନେବେ। Thank you for watching my channel Memories Platter.